ଗଜପତି ଜିଲ୍ଲା ପୋଲିସ ତରଫରୁ ଆମର ଏ କେସ୍ ରେଜିଷ୍ଟ୍ରେସନ କଲା ପରେ ଆମର ତଦନ୍ତ କ୍ରିୟାଶୀଳ ହେଇଛି ଏବଂ ତଦନ୍ତ ଠିକ୍ ସମୟରେ ଠିକ୍ ଭାବରେ ଚାଲିଛି। ଗଲାକାଲି ଆମର ଆଡ଼ିସନାଲ୍ ଡିଜି କ୍ରାଇମ୍ ସାର୍ଙ୍କର ନିର୍ଦ୍ଦେଶ ମୁତାବକ ଜଣେ ତିନି ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି, ଜଣେ ଡିଏସ୍ପିଙ୍କର ନେତୃତ୍ୱରେ କ୍ରାଇମବ୍ରାଞ୍ଚର। ତ ସିଏ ମଧ୍ୟ ଏଇ କେସ୍ରେ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ଼ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଅଛି। ତ ଏ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଆମର ଗଜପତିର ଯେଉଁ ଟିମ୍ କାମ କରୁଛନ୍ତି ଏଇ କେସ୍ରେ, ତ ସମସ୍ତେ ମିଶିକିରି ଏ କେସ୍ର ପ୍ରତ୍ୟେକ ଦିଗକୁ ଆମେ ପ୍ରଥମରୁ ତ ମଧ୍ୟ ମୁଁ ଆପଣଙ୍କୁ କହି ରଖିଛି, ସମସ୍ତ ଦିଗକୁ ଆମେ ତର୍ଜମା କରୁଛୁ ଏବଂ ସମସ୍ତ ଦିଗକୁ ଧ୍ୟାନ ଦେଇକରି ଆମର ଇନଭେଷ୍ଟିଗେସନ୍ ଚାଲିଛି। ଗୋଟେ କଥା ହେଉଛି ଯେ ଆମର କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ଆସିଛନ୍ତି, ତାଙ୍କ ମଧ୍ୟରେ କିଛି ସ୍ପେଶାଲାଇଜଡ଼ ସାଇବର ଏକ୍ସପର୍ଟ ମଧ୍ୟ ଅଛନ୍ତି। ତ ସିଏ ମଧ୍ୟ ଆସିଛନ୍ତି। ଆମର ଏ କିଛି ଯେଉଁ କଥା ଆସୁଛି, ଅନ୍ୟ ଗୋଟେ ଦିଗ ରହୁଛି, ଯେଉଁ କ'ଣ ତାଙ୍କର ଯେଉଁ ଧରନ୍ତୁ CDR analysis ହେଲା ବା ଅନ୍ୟ ସବୁକୁ ସାଇବର ମ୍ୟାଟରରେ ଯେଉଁ କେସ୍ରେ ଯାହା ରିଲେଟେଡ଼୍ ରହିବ, ତ ସେଇଟାକୁ ଅନୁଧ୍ୟାନ କରିବେ। ଜଣଙ୍କ ନାଁରେ ଅଭିଯୋଗ ଅଛି। ତଦନ୍ତରେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ଆପଣ ଯେଉଁ କଥା ଚାହୁଁଛନ୍ତି ତାଙ୍କୁ ପଚରା ଉଚରା କରାଯିବ, ତାଙ୍କୁ ଠିକ୍ ସମୟରେ ପଚରା ଉଚରା କରାଯିବ। ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା। ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମକୁ ପଚରା ଉଚରା। ତ ଆମେ ତ ଅନେକ ଲୋକଙ୍କୁ ଆମେ ଯେଉଁମାନେ ରେଲେଭାଣ୍ଟ ୱିଟନେସ୍ ଅଛନ୍ତି ଏ କେସ୍ ମ୍ୟାଟରରେ, ଏ ଘଟଣା ସଂକ୍ରାନ୍ତରେ ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଯେଉଁମାନେ ଜାଣିଛନ୍ତି, ତ ସେମାନଙ୍କୁ ଆମେ ପଚରା ଉଚରା ଚାଲିଛି। ତ ଆମେ ଅନେକ ଲୋକଙ୍କୁ ପଚାରିଛୁ, ଆଉ ଅନେକ ଲୋକଙ୍କୁ ପଚାରିବାକୁ ବାକି ଅଛି। PM report related ଯେଉଁଟା କହୁଛନ୍ତି, ଏ କେସ୍ରେ ଯେତେବେଳେ ଆମର SF Soumyaranjan Mohapatra ସେ ଏକ୍ସପାୟାର୍ଡ କରିଥିଲେ ଅଶ୍ୱିନୀ ହସ୍ପିଟାଲ କଟକରେ, ତ ସେଥିପାଇଁ ଅଶ୍ୱିନୀ ହସ୍ପିଟାଲ କର୍ତ୍ତୃପକ୍ଷ ଯେଉଁ ରିପୋର୍ଟ ଦେଇଛନ୍ତି, MLC ଦେଇଛନ୍ତି, ତାରି ଉପରେ ଆମର ମର୍କତ ନଗର ଥାନାରେ କେସ୍ ଗୋଟେ UD case registration ହେଇଛି ଏବଂ ସେ UD case ତଦନ୍ତାଧୀନ ଅଛି ଏବଂ ତାଙ୍କର PM report ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ନିଶ୍ଚିତ ଭାବରେ ଏ କେସ୍ର ତଦନ୍ତ ସରିଲା ପରେ, ତଦନ୍ତର ଯେଉଁ ପ୍ରକ୍ରିୟା ଅଛି, ଏ ସମସ୍ତ ବର୍ତ୍ତମାନ ଯେଉଁ ଯେଉଁ ଦିଗ ଗୁଡ଼ାକ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି ଦିନକୁ ଦିନ, ତ ସେଗୁଡ଼ିକ ଆସ୍ତେ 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 ସେ ସମସ୍ତ ଦିଗକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ ଏବଂ ସେ ଅନୁସାରେ ଏଭିଡେନ୍ସକୁ ଆମେ କଲେକ୍ଟ କରିବାକୁ। ଶୁଣନ୍ତୁ, ବର୍ତ୍ତମାନ ଯେତିକି ଯେଉଁ ଆପଣ 9 ଦିନ କହୁଛନ୍ତି, ବର୍ତ୍ତମାନ ଯେଉଁ ଯେଉଁ କଥା ଗୁଡ଼ାକ ଆସୁଛି, ବିଭିନ୍ନ ତାଙ୍କ ଦୁଇ ପରିବାରଙ୍କ ଭିତରେ ଯେଉଁ ପ୍ରକାର ଅଭିଯୋଗ ଆସୁଛି, ତ ସେଇ ସବୁକୁ ଆମକୁ ତଦନ୍ତ ପରିସରଭୁକ୍ତ କରିବାକୁ ପଡ଼ୁଛି। ତ ଯେତେବେଳେ ସେଇ ସବୁ ଗୁଡ଼ିକ ତଦନ୍ତ ସାପେକ୍ଷ, ସମୟ ଲାଗିବ।
ଠିକ୍ ଅଛି।
ଆଉ ତାପରେ ସବୁ ଜିନିଷର ଏଭିଡେନ୍ସ ଯେଉଁ ଯେଉଁ କଥା ହେଉଛି, ଧରନ୍ତୁ PM report ହେଲା, ତାପରେ ତାଙ୍କର ହ୍ୟାଣ୍ଡରାଇଟିଂରେ ଯେଉଁ ଅଛି ମିଳିଛି, ସେଟା ପୁଣି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଆସିବ, ବିଭିନ୍ନ କଥା ଅଛି। ସେ ସବୁ ଗୁଡ଼ାକ ସମୟ ସାପେକ୍ଷ। ଆମେ ତାକୁ ଦିନରେ ଆମେ ଗଣିକିରି ଆମେ କହିପାରିବା ନାହିଁ ତଦନ୍ତଟା ଏତେ ଦିନ ଭିତରେ ସରିଯିବ। କାହିଁକି ଏଇଟା ଗୋଟେ ବହୁତ ଜଟିଳ କଥା ସମସ୍ତେ ଯେଉଁ ଉଠୁଛି, ତ ସେଇଟାକୁ ଆମେ କେତେ ଶୀଘ୍ର କରିପାରିବୁ ଏବଂ କେତେ ଠିକ୍ ଭାବରେ ଏବଂ କେତେ ଶୀଘ୍ର ଆମେ କରିପାରିବୁ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ।